ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ନୀଳଗିରି ନ୍ୟୁଜ୍କୁ। ଆସନ୍ତୁ ଦେଖିବା ବିଶେଷ ଖାସ୍ ଖବର। ନୀଳଗିରିରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଆଜି ଯେ ଶିଳ୍ପ ଭସାର ଯେଉଁ ଆପଣ ଏଠି ଶିଳ୍ପ ଭସାଇଲେ, କ'ଣ କହିବେ ଏବଂ କ'ଣ ପାଇଁ ଆପଣ ମାନସିକ କରିଥିଲେ?
ତ ମାନସିକ ସମସ୍ତଙ୍କ ପାଇଁ, ପିଲା ଛୁଆ ସଂସାର ସମସ୍ତଙ୍କ ପାଇଁ। ଆଉ ଏଇଟା ହେଉଛି ମହାକାର୍ତ୍ତିକ ମାସ, ମାସକ ଭିତରେ ପ୍ରଧାନ ମାସ ଏହାକୁ କୁହାଯାଏ। କିନ୍ତୁ ସମସ୍ତେ ସ୍ତ୍ରୀ ପୁରୁଷ ସମସ୍ତେ ମିଶି ଏ ମହାକାର୍ତ୍ତିକ ମାସର ଧର୍ମ କରିଥାନ୍ତି, କିଛି ପୁଣ୍ୟ ଅର୍ଜନ କରିବା ପାଇଁ, କିଛି ପାପକୁ କ୍ଷୟ କରିବା ପାଇଁ। ଏ ସଂସାରକୁ ଯେଉଁ ମହାମାରୀ ଆସିଛି, ୟାକୁ ବି ମନାସ କରିଥାନ୍ତି କିଛି ଦୂର କରିବା ପାଇଁ। ଭଗବାନଙ୍କ ଇଏରୁ ସମସ୍ତଙ୍କୁ ଭଗବାନ ମଙ୍ଗଳରେ ରଖନ୍ତୁ। କିନ୍ତୁ ନାରୀମାନେ ଖାସ କରି ବେଶୀ ଧର୍ମ କରିଥାନ୍ତି, ଶିଳ୍ପ ବସାନ୍ତି, ନିଜର ମଙ୍ଗଳ କାମନା ମାନସିକ କରନ୍ତି। ପିଲା ଛୁଆ ସମସ୍ତଙ୍କର ମନସ୍କାମନା ପୂରଣ ହେବା ପାଇଁ ଇଏ ଧର୍ମ ମାସର ମହାକାର୍ତ୍ତିକ ମାସ ପାଳନ କରନ୍ତି। ଆଉ ଏସବୁ କରିବା ନିତ୍ୟାନ୍ତ ଆମ ସଂସାରର ସମସ୍ତଙ୍କ ଗୃହିଣୀମାନଙ୍କର ବି ଦରକାର, ପୁରୁଷମାନେ ବି କରନ୍ତି, ପୁରୁଷମାନଙ୍କ ପାଇଁ ବି ଦରକାର। ଆଉ ତ ଏଇ
ନୀଳଗିରି ଶଙ୍କରାଖୁଣ୍ଟା ଏବଂ ନୂଆ ପୋଖରୀରେ ପ୍ରତିବର୍ଷ ଭଳି ପ୍ରତ୍ୟେକ ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି ଡଙ୍ଗା ଭସାଇବା ପାଇଁ ବା ଶିଳ୍ପ ଭସାଇବା ପାଇଁ। କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ ଜଗନ୍ନାଥ ମହାପ୍ରଭୁ ଯେମିତି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ପ୍ରସିଦ୍ଧ, ଯେହେତୁ କରୋନା ପାଇଁ ମନ୍ଦିର ବନ୍ଦ ରହିଛି, ଶ୍ରଦ୍ଧାଳୁମାନେ ବାହାରେ ଭଗବାନଙ୍କୁ ଦର୍ଶନ କରି ଏବଂ ଶଙ୍କରାଖୁଣ୍ଟା ଏବଂ ନୂଆ ପୋଖରୀରେ ମଧ୍ୟ ଶିଳ୍ପ ଭସେଇ କରି ମଧ୍ୟ ବାହାରେ ଭଗବାନଙ୍କର ଆଶୀର୍ବାଦ ନେଇ ଘରକୁ ଫେରିଥିଲେ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ନ୍ୟୁଜ୍।